ପୁଣି ଏକାଠି ହେବେ ଠାକରେ ଭାଇ। ବିଜେପି ବିରୋଧରେ ଏକାଠି ଲଢ଼ିବେ ପୌର ନିର୍ବାଚନ। ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ଏହି ଖବରକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ଏବଂ ଉଦ୍ଧବ ଶିବସେନା ଗୋଷ୍ଠୀ ମଧ୍ୟରେ ମେଣ୍ଟ ଚର୍ଚ୍ଚା ପଛରେ ଦୁଇଟି ପ୍ରମୁଖ କାରଣ ରହିଛି। ପ୍ରଥମଟି ହେଲା, ଶିବସେନା ଉଦ୍ଧବ ଗୋଷ୍ଠୀ ଏବଂ ଏମ୍ଏନ୍ସି ମଜବୁତ ସ୍ଥିତିରେ ନଥିବାରୁ ଠାକରେ ବ୍ରାଣ୍ଡ ସଙ୍କଟରେ ରହିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାବିକାଶ ଅଘାଡ଼ି ବିଫଳ ହେବା ପରେ ବର୍ତ୍ତମାନ କଂଗ୍ରେସ, ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ନିଜ ନିଜ ସ୍ଥିତି ଖୋଜିବାରେ ଲାଗି ପଡ଼ିଛନ୍ତି। କଂଗ୍ରେସ ଓ ଶରଦ ପାୱାରଙ୍କ ଏନ୍ସିପି ସନ୍ଦେହ କରୁଛି ଯେ ଉଦ୍ଧବ ଏବଂ ରାଜ ମେଣ୍ଟ କରିପାରନ୍ତି। ସେପଟେ ସିନ୍ଦେଙ୍କ ଶିବସେନା ମେଣ୍ଟ ଉପରେ ନଜର ରଖିଛି, କାରଣ ଯଦି ଦୁଇ ଭାଇ ଏକାଠି ହେବେ ତେବେ ସବୁଠୁ ଅଧିକ କ୍ଷତି ଏକନାଥ ସିନ୍ଦେଙ୍କୁ ଭୋଗିବାକୁ ପଡ଼ିବ। ଆଉ ସେଥିପାଇଁ ନିକଟରେ ରାଜ ଠାକରେଙ୍କୁ ଭେଟି ନିଜ ବାର୍ତ୍ତା ପହଞ୍ଚାଇଥିଲେ ଏକନାଥ ସିନ୍ଦେ। ମେଣ୍ଟ ସମ୍ଭାବନାକୁ ଅଧିକ ତୀବ୍ର କରିଛି ଆଦିତ୍ୟ ଠାକରେଙ୍କ ବୟାନ। ମହାରାଷ୍ଟ୍ର ପାଇଁ ତାଙ୍କ ଦଳ ଅନ୍ୟ କୌଣସି ଦଳ ସହିତ ମେଣ୍ଟ କରିବାକୁ ପ୍ରସ୍ତୁତ ବୋଲି ଆଦିତ୍ୟ କହିଛନ୍ତି। ସେପଟେ ଶିବସେନା ମୁଖପାତ୍ର ସାମ୍ନାରେ ଉଦ୍ଧବ ଏବଂ ରାଜଙ୍କ ଫଟୋ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି।